ଜାଣିଶୁଣି ବଦନାମ କରାଯାଉଛି ଶିକ୍ଷୟିତ୍ରୀଙ୍କୁ। ସବୁରି ମୂଳରେ ମିଡ୍ ଡେ ମିଲ୍ ଚର୍ଚ୍ଚାରେ। ସରକାରଙ୍କ ନିୟମ, ଗୋଟିଏ ଦିନ ବି ଉପାସ ରହିବେନି କୌଣସି ପିଲା। କିନ୍ତୁ ବୁରାଏ ଚାଉଳକୁ ନେଇ ଚୋରି ସାବ୍ୟସ୍ତ କେତେ ଦୂର ଗ୍ରହଣୀୟ? ଶୁଣନ୍ତୁ ଶିକ୍ଷୟିତ୍ରୀ ଜଣକ କ'ଣ କହୁଛନ୍ତି।
ଚାଉଳ ଚୋରି ଅଭିଯୋଗ ସେମାନେ ଦେଇଛନ୍ତି, ଏଗୁଡ଼ାକ ମିଥ୍ୟା, ଏଇଟା ଭିତ୍ତିହୀନ। ମୁଁ ଏଇ ଯୋଉ ଚାଉଳ ମୋର ସରିଯାଇଛି ଯେତେବେଳେ, ମୁଁ ସବୁ ବିଓଙ୍କୁ ଜଣେଇଛି। ବିଓଙ୍କ ଗୋଚରାର୍ଥେ ମୁଁ ସବୁ କାମ କରିଛି। ତାପରେ ଯେତେବେଳେ ମୁଁ ମୋତେ କହିଛନ୍ତି ସେ ଧାର ଆଣିକି ଚଳେଇବା ପାଇଁ, ପାଖ ସ୍କୁଲ ହଉ ଯୋଉଠି ହଉ ଆଣିକି ଚଳେଇବା ପାଇଁ, ମୁଁ ଆଣିକି ଚଳେଇଛି। ଯେତେବେଳେ ଚାଉଳ ଆସିଲା, ମୁଁ ନେଇକି ସେଟା ଫେରସ୍ତ କରିଛି। ଆଉ ଏମାନେ ଯେ ସବୁ ଆସିକି ମୋତେ ମୋ ନାଁରେ ଗୋଟେ ଆଲିଗେସନ ଦଉଛନ୍ତି, ଏଗୁଡ଼ା ସବୁ ମିଥ୍ୟା, ଏଗୁଡ଼ାକ ସତ୍ୟାସତ୍ୟ ଟିକେ ନାହିଁ। ବିଓ ଆସିକି ନିଜେ ଇନକ୍ୱାରି କରିକି ଯାଇଛନ୍ତି। ଇନକ୍ୱାରିର ସତ୍ୟାସତ୍ୟ ପାଇଁ ମୁଁ ଅପେକ୍ଷା କରିଛି। ମୁଁ ଏଥିରେ କୁହନ୍ତି ସେମାନଙ୍କ ସହିତ ମୁଁ ବି ଏକମତ ଯେ ବିଓଙ୍କର ଇନକ୍ୱାରି ଇଏ ସବୁ ଗୋଟି ଗୋଟି ମୋର ଖାତା ରେକର୍ଡ ପତ୍ର ଦେଖିକି ସବୁ ଠିକଠାକ କରିକି ଯାଇଛନ୍ତି, କିନ୍ତୁ ରିପୋର୍ଟଟା ଦେଇନାହାନ୍ତି। ଆଉ ମୁଁ ଏହାର ସତ୍ୟାସତ୍ୟ ବି ଅପେକ୍ଷା କରିଛି।
ଆପଣ ନାଁରେ ଯୋଉ ଆପଣଙ୍କୁ କଣ ବଦନାମ କରିବା?
ବଦନାମ କରିବା ପାଇଁ ସେମାନେ କହନ୍ତି ଚାନ୍ଦା ଚପଟ ତାଙ୍କର ଉଦ୍ଦେଶ୍ୟ, ମୋତେ ବଦନାମ କରିବେ। ମୋତେ ହେଟଲିଂ କରୁଛନ୍ତି ବି ବାରମ୍ବାର, ନ୍ୟୁଜରେ କହନ୍ତି ଭାଇରାଲ କରୁଛନ୍ତି, ଭିଡ଼ିଓ ଭାଇରାଲ, ମୋ କହନ୍ତି ସମ୍ମାନ ପ୍ରତି ଆଞ୍ଚ ଆସୁଛି।
ଏହା ପ୍ରତ୍ୟେକ ସରକାରୀ ସ୍କୁଲରେ ଦେଖିବାକୁ ମିଳୁଛି। ଶିକ୍ଷା ମନ୍ଦିରରେ କୁତ୍ସିତ ରାଜନୀତି, ଯାହା ଭବିଷ୍ୟକୁ ଅନ୍ଧାରକୁ ନେଉଛି। ସତ୍ୟ ଜିତିଲା, କିନ୍ତୁ ଯେଉଁ କ୍ଷତି ହେଲା ତାହା ପାଇଁ ଦାୟୀ କିଏ?
ମୁଁ ସତ୍ୟବ୍ରତ ସାହୁ, ଦଧିବାମନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚେୟାରମ୍ୟାନ୍ ଅଛି। ଆରମ୍ଭ ତ ଅଭିଯୋଗ କିଛି ଆସିନାହିଁ। ମୁଁ ବି ସ୍କୁଲରେ କିଛି ବୁଝେ ନାହିଁ, ସାର୍ଙ୍କ ବିଶ୍ୱାସରେ ଗୋଟେ ଛାଡ଼ିଦିଏ। ସେଦିନ ଚାଉଳ କ'ଣ ସର୍ଟ ଅଛି ବୋଲି ଦିଦି କହୁଛନ୍ତି, କିନ୍ତୁ ଗାଁ ଲୋକ କହିବା ଅନୁସାରେ ଚାଉଳ ଦିଦି ଚୋରି କରିକି ନେଲେ। ମୁଁ ସେ ବିଷୟରେ କିଛି ଜାଣିନଥିଲି, ମୋତେ ମୁଁ ଦେଖିନାହିଁ। ଜଣେ ଗୋଟେ ଲୋକ, ଆମ ଗାଁ ଲୋକ ଦେଖିକି ମୋତେ ଯାଇକି ଘରେ ଜଣାଇଲେ। ସେଠି ଦିଦିକି ଫୋନ୍ କଲେ, ଦିଦି କହିଲେ ଯେ ଚାଉଳଟା ଧାର ଆଣିଥିଲି, ଚାଉଳ ସର୍ଟ ଥିଲା, ଧାର ଆଣିଥିଲି, ମୁଁ ଧାର ଚାଉଳ ଫେରାଇବା ପାଇଁ ନେଉଛି। ଦିଦି ଧାର ଆଣିଲେ ମୁଁ ଜାଣିପାରିଲି, ତତେ ଜଣେ ନାହିଁ, ସୋମବାର ଦିନ ସ୍କୁଲକୁ ମୁଁ ଜଣେଇଦେବି କଥା କହିଲେ। କହିଲା ପରେ ଗାଁ ଲୋକ ଭାବିଲେ ନା ସେ ଚାଉଳ ଚୋରି କରିକି ନେଇଛି। ତୁମେ ଚାହୁଁଛ କ'ଣ? ନା ଆମର ଇନକ୍ୱାରି ହେବ। ମୁଁ ଠିକ୍ ଅଛି, ତୁମେ ଇନକ୍ୱାରି ଯଦି କରିବା କଥା ଇନକ୍ୱାରି କରନ୍ତୁ, ଆମେ ବି ଏତେ ରାଜି ଅଛୁ ଇନକ୍ୱାରି ପାଇଁ। ଯଦି ସେ ଚାଉଳ ଚୋରି କରିଥିବେ, ସେ ଦଣ୍ଡ ପାଇବେ। ଯାହା ହେଲେ ଚାଉଳ ଚୋରି ହେଇଛି ସ୍କୁଲ, ଚାଉଳ ଚୋରି କରିଥିବେ, ଦଣ୍ଡ ପାଇବେ। ତଥାପି ଆମେ ସେଇ ଆପ୍ଲିକେସନ୍ ନେଇକି ବିଭାଗ ଦେଇକି ଆସିଥିଲେ। ବିଓ ବି ନିଜେ ଆସିଥିଲେ ଏଠି ଇନକ୍ୱାରି କରିବା ପାଇଁ। ରିପୋର୍ଟ କିଛି ଆଉ ବିଓ ଦେଇନାହାନ୍ତି। ଆଉ ସେମାନେ ଅଭିଯୋଗକାରୀ ମାନେ ସେମାନେ ଯାଇ ଗତ ଗୁରୁବାର ଦିନ ମୋ ଘରେ ପହଞ୍ଚିଲେ, ଦସ୍ତଖତ ଦେ। କ'ଣ ପାଇଁ? ନା ଗୋଟେ ଲିଖିତ ଦେବା ବିଓ ପାଖରେ, ଆଉ କାହିଁ ଇନକ୍ୱାରି କରତେ ଲିଖିତ କ'ଣ ଦେବ, ତୁମେ ଯିବ ପଚାରିବ ବିଓ କ'ଣ କହୁଛନ୍ତି। କାହିଁକି ମୁଁ ଦସ୍ତଖତ ସେଠୁ ଆଉ ଦେଲି ନାହିଁ। ଆଉ ନଦେନି ମୋ ଉପରେ ନିଆ କଲେ, ସେ ପଇସା ଖାଉଛି, ପଇସା ଖାଇ ବସିଛି, ବିଓ ପଇସା ଖାଉଛି, ଦୁନିଆ ଇଏ କଲେ, କଥାବାର୍ତ୍ତା କରିକି ଏଠି ସ୍କୁଲରେ ଡେଲି ଆସୁଛନ୍ତି, ଚାପ ପକେଇମୁ, ମାରିବୁ, ପିଟିମୁ, ଇଏ କରିମୁ, ସ୍କୁଲ ବନ୍ଦ କରିଦେମୁ, ଏଇଭଳିଆ ସେମାନେ କରୁଛନ୍ତି। ସ୍କୁଲର ପିଲା ବି ପାଠ ପଢ଼ି ପାରୁନାହାନ୍ତି। ଡେଲି ଆସୁଛନ୍ତି, ଡେଲି ମୋ ଦୋକାନ କରି ଡେଲି ମୋ ପାଖକୁ ଯାଉଛନ୍ତି, ଡେଲି ମୋ ଘରକୁ ଆସୁଛନ୍ତି। ମୁଁ ଦସ୍ତଖତ ଦେମି, ମୋର ଇନକ୍ୱାରି ହେଲେ ସତ କ'ଣ ଜଣାପଡ଼ିବ। ପ୍ରକୃତରେ ଚୋରି କରୁଛନ୍ତି ବୋଲି ମୁଁ ଭାବୁନାହିଁ। ଗାଁ ଲୋକ କହିବା ଅନୁସାରେ ଆମେ ଇନକ୍ୱାରି ହଉ, ଦିଦି କହୁଛନ୍ତି, ମୁଁ ସଠିକ୍ ମୁଁ ଜାଣିନାହିଁ।
ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ପଣ୍ଡାଙ୍କ ବିରୋଧରେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ନ୍ୟାୟ ମିଳିଲା ସତ, କିନ୍ତୁ ପ୍ରଶ୍ନ ରହିଲା, ମିଥ୍ୟା ଅଭିଯୋଗର ଯେଉଁ କ୍ଷତି ଘଟିଲା ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ, ଏଥିପାଇଁ ଦାୟୀ କିଏ? ହଁ ଦର୍ଶକ ବନ୍ଧୁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତର ଦଧିବାମନପୁର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ପଣ୍ଡାଙ୍କ ବିରୋଧରେ ମିଡ୍ ଡେ ଚାଉଳକୁ ନେଇ ଅଣାଯାଇଥିବା ସଙ୍ଗୀନ ଅଭିଯୋଗ, ଯାହା ମିଥ୍ୟା ବୋଲି ତଦନ୍ତ ପରେ ସ୍ପଷ୍ଟ ହୋଇଛି। ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ପରେ ପ୍ରଶାସନ ଅଭିଯୋଗର କୌଣସି ଭିତ୍ତି ନଥିବା ଜଣାଇଛି। ଏହା ସହ ସ୍କୁଲ ଓ ଅଞ୍ଚଳବାସୀ ଶିକ୍ଷୟିତ୍ରୀଙ୍କ ଦୀର୍ଘ ସେବାଭାବ ଓ ନିଷ୍ଠାକୁ ପୁନଃ ସ୍ମରଣ କରିଛନ୍ତି। ଏଠି କଥା ଉଠୁଛି, ଅଭିଯୋଗର ଆଧାର ନଥିଲେ ମଧ୍ୟ ଜଣେ ଶିକ୍ଷକଙ୍କ ମର୍ଯ୍ୟାଦାକୁ କିପରି ନଷ୍ଟ କରାଯାଇଛି। ଦଧିବାମନପୁର ସ୍କୁଲ ଘଟଣା ତାହାର ଜ୍ୱଳନ୍ତ ଉଦାହରଣ। ମନୋରମା ପଣ୍ଡାଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଥ୍ୟା ପ୍ରମାଣିତ ହେବା ସତ୍ତ୍ୱେ ଯେଉଁ ମାନସିକ ଓ ସାମାଜିକ କ୍ଷତି ହୋଇଛି, ତାହାର ପୂରଣ କିଏ କରିବ? ସତ୍ୟ ଯଦି ଶେଷରେ ଜିତେ, ତେବେ ନ୍ୟାୟ ଆରମ୍ଭରୁ କାହିଁକି ଡେରି କରେ? ଏହା ଭାବିବା ସମୟ ଆସିଛି। ଶିକ୍ଷା ମନ୍ଦିରକୁ ଅଭିଯୋଗର ଆଘାତ ଲାଗିଲେ ପ୍ରଥମେ ଆହତ ହୁଏ ସତ୍ୟ। ଶୁଣାଶୁଣି, ଅର୍ଦ୍ଧ ସତ୍ୟ ଓ ଶସ୍ତା ଚର୍ଚ୍ଚାର ଭିଡ଼ରେ ଜଣେ ଶିକ୍ଷକଙ୍କ ମର୍ଯ୍ୟାଦା କେତେ ସହଜରେ ଧୂଳିସାତ ହୋଇଯାଏ, ଏହାର ଜୀବନ୍ତ ଉଦାହରଣ ନିକଟରେ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ତଦନ୍ତ ପୂର୍ବରୁ ସଙ୍ଗୀନ ଅଭିଯୋଗ ନେଇ ଅନେକ ହନ୍ତସନ୍ତ ହେଉଛନ୍ତି ସମଗ୍ର ରାଜ୍ୟରେ। ଏଥିପ୍ରତି ସରକାର ଦୃଷ୍ଟି ଦେବା ସହ ଚାପମୁକ୍ତ ଶିକ୍ଷାଦାନ ହେଲେ ଭବିଷ୍ୟ ନିହାତି ଉଜ୍ଜଳ ହୋଇପାରନ୍ତା।
ସରୋଜ କୁମାର ପଣ୍ଡା, ମୁଁ ଏଇ ଗ୍ରାମର ଗ୍ରାମବାସୀ। ଯେଉଁ ସ୍କୁଲରେ ଯେଉଁ କେସ୍ଟା ହେଇଛି, ସେ ବିଷୟରେ ଆମେ ଯାଇଥିଲୁ, ବିଓ ଅଫିସରେ ବୁଝିଥିଲୁ। ବିଓ କହିଲେ ଚାଲିଛି, ଏନକ୍ୱାରି ଚାଲିଛି, ଚାଉଳ ଏମିତି ହୁଏ, ଯେଉଁ ସର୍ଟ ହେଇଥିଲା ସ୍କୁଲରେ, ଧାର ଆସିଥିଲା, ସେଟା ସବୁ ହୁଏ। ତେଣୁ ଏ କେସ୍ରେ ଆଉ କିଛି ମାନେ ସେମିତି କିଛି ସିରିୟସନେସ୍ ନାହିଁ। କିନ୍ତୁ ଏଇ ଯେଉଁ ତିନି ଜଣ ଅଛନ୍ତି ଅସାମାଜିକ ଯୁବକ, ସେମାନେ ବାରମ୍ବାର ଏଇ କେସ୍ଟାକୁ ନେଇକି ଆସିକି ସ୍କୁଲରେ ଏଠି ଡିଷ୍ଟର୍ବାନ୍ସ କରୁଛନ୍ତି ଏବଂ କହିଲା ବେଳକୁ ଯେ ହଁ, ସମାଧାନ କରିଦିଅ, ନା ନା, ସେ ନ ହଉ, ଆମ ସ୍କୁଲ ବନ୍ଦ ହେଇଯାଉ, ଏଇ ପ୍ରକାର ସବୁ ଯେଉଁ ଡିଷ୍ଟର୍ବାନ୍ସ କରୁଛନ୍ତି ଏ ତିନି ଜଣ ଯୁବକ। ଆଉ ତେଣୁ ସେଇ ବିଷୟରେ ଆମର ଯେଉଁ ହେଇଛି ସ୍କୁଲରେ ଯେଉଁ ମାନେ ଅସୁବିଧା ଚାଲିଛି, ଆମେ ଚାହୁଁଛୁ ସେଇଟା ବନ୍ଦ ହେଇଯାଉ ଏବଂ ସ୍କୁଲଟା ସୁରୁଖୁରୁରେ ଚାଲୁ, ଆମ ସ୍କୁଲ ଯେମିତି ଉନ୍ନତି ହଉ। ଏ ଯେଉଁ ଅଭିଯୋଗ କରୁଛନ୍ତି ଏମାନେ, ଏଇଟା ପୁରା ମୋତେ ମିଥ୍ୟା ବୋଲି ଲାଗୁଛି, କାହିଁକିନା ବିଓ ଅଫିସରେ ବି କହୁଛନ୍ତି ଯେ ଏନକ୍ୱାରିରେ ଏଇଟା ସବୁ ହୁଏ। ତେଣୁ ଉଦ୍ଦେଶ୍ୟ ତାଙ୍କର, ସେମାନଙ୍କର ଯେଉଁ ଯୁବକ, ସେମାନଙ୍କର ଉଦ୍ଦେଶ୍ୟ କିଛି ଅଲଗା। ସେମାନେ ମାନେ ଅଲଗା ଉଦ୍ଦେଶ୍ୟ ନେଇକରି, ଅଲଗା ଇଣ୍ଟେନସନ ନେଇକରି ଏସବୁ ଜିନିଷ କରୁଛନ୍ତି ବୋଲି ମୁଁ ଜାଣିଛି। ଯେଉଁ ଆଗରୁ ଯେଉଁ ଗୋଟେ ଦୁଇଟା କେସ୍ରେ ମୁଁ ଶୁଣିଛି ବା ମୁଁ ଇନଭଲ୍ଭ ମାନେ ତାଙ୍କ ପାଖରୁ ବୁଝିଛି, ସେମାନଙ୍କର ଉଦ୍ଦେଶ୍ୟ କିଛି ଚାନ୍ଦା ଫାନ୍ଦା ନେଇକରି ସେମାନେ ଏଇସବୁ ଜିନିଷ କରୁଛନ୍ତି।
ଏଇ ଦଧିବାମନ ସ୍କୁଲରେ ମୋ ପିଲା ପାଠ ପଢୁଛି। ମୁଁ ଏଠି ଦଧିବାମନ ସ୍କୁଲରେ ଗୋଟେ ମେମ୍ବର ଅଛି। ମୋ ପିଲା ଆସିଲା ପାଖରେ ଏଠି ଦିଦି ଭଲ ପଢାନ୍ତି, ରିଟାୟାର୍ଡ ଟିଚର ଗୋଟେ ଆଣିକି ପଢଉଛନ୍ତି। ଆଉ ଦିଦି ଆସିବା ସମୟରେ ଆନୁଆଲ ଫଙ୍କସନ ବି ହଉଛି, ଡ୍ରିଲ ହଉଛି। ଆଉ ପିଲା ବି କେବେ ଯାଇ କହୁନାହାନ୍ତି ଆମେ ଉପାସ ଅଛୁ କି ପେଟକୁ କମ ହେଇଛି ଖାଇବା। ତାଇ ବି ଆ ଭିତରେ ବି ଚାଉଳ ଚୋରି କେସ୍ ହେଇଛି, ଆମେ ବି ଜାଣିନୁ। ଏ ମିଥ୍ୟା, ଆମେ ବି ସତ୍ୟାସତ୍ୟ କଣ ଜାଣିନୁ। ତାଙ୍କୁ ଏତେ ବଡ ବିଓ ଅଫିସ ପର୍ଯ୍ୟନ୍ତ, ଆମେ ଯେହେତୁ ମେମ୍ବର ଅଛୁ, ଆମକୁ କିଛି ଜଣାଯାଇନି। ଆମେ ଏ ବିଷୟରେ କିଛି ଜାଣିନୁ। କିଛି ଲୋକଙ୍କଠୁ ସାଇନ୍ ନେଇ ସେ ବିଓ ଅଫିସ ପର୍ଯ୍ୟନ୍ତ ଚାଲିଛନ୍ତି। ଏଇ ସବୁ ଆସିଥିଲା, ବିଓ ଅଫିସ ଦେଇଥିଲେ ଏଇ କଣ ତଦନ୍ତ, ଚାଉଳ ଚୋରି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏଇଟା ଦିଦି ମନା କରିଛନ୍ତି, ସେ ଧାର ଆଣିଥିଲେ, ଧାର ନେଇ ସୁଝିଛନ୍ତି, ଏଇଟା ହଉଛି ଚୋରି ନୁହଁ।
ଏ ଘଟଣା ସତ୍ୟ ନା ମିଥ୍ୟା?
ଏଇଟା ହଉଛି ବିଓ ସାର୍ ଆସିଥିଲେ, ଚେକିଂ କଲେ, ଏଇଟା ମିଥ୍ୟା ବୋଲି ଲେଖୁଛି।
ମୋ ନାଁ ପୂର୍ଣ୍ଣିମା ସେଠୀ। ମୋ ପିଲା ଏଠି ପଢୁଛି ଦଧିବାମନ ସ୍କୁଲରେ। ମୁଁ ତାଙ୍କ ଚାଉଳ ଅଭିଯୋଗରେ ଦିଦିଙ୍କୁ ଫସେଇଛନ୍ତି ମିଛ ଅଭିଯୋଗ ଦେଇକି।
କଣ ଅଭିଯୋଗ କରିଥିଲେ କଣ?
ସେମାନେ ଯେତେବେଳେ ମିଛ ଅଭିଯୋଗ ଦେଲେ ବି, ଯୋଉମାନେ ତାଙ୍କୁ ମିଛକୁ ସପୋର୍ଟ କରନ୍ତି, ସେଇମାନଙ୍କୁ ନେଇକି, ସେମାନଙ୍କ ସାଇନ୍ ନେଇକି ସେମାନେ ଅଭିଯୋଗ ଦେଇଛନ୍ତି, ଆଉ ଅଲଗା ଗାର୍ଡିଆନ ମାନଙ୍କୁ ଦେଇନାହାନ୍ତି, ଯୋଉମାନେ କି ସପୋର୍ଟ କରିବେନି। ସତ ତ ଦିଦି ଚାଉଳ ଯଦି ବି ନେଇଛନ୍ତି, ସେ କୋଉଠି ଧାର ଆଣିଥିଲେ, ସେଟାକୁ ସେ ନେଇକି ରିଟର୍ନ ଦେଇଛନ୍ତି। ସେଟା ସେମାନେ ଜାଣିନାହାନ୍ତି। ଜଣେ ବି ଯଦି କେହି କହିଦେଲେ, ତାଙ୍କ କଥା ନେଇକି ସେମାନେ ଏତେ ବଡ କାଣ୍ଡ କରୁଛନ୍ତି। ହଁ, ନବାଟା ସତ। ନା ନା, ସେ କଥା କରନ୍ତିନି କେବେ ବି। ଚାହୁଁଛୁ ଯଦି ଆମେ ଦିଦିଙ୍କ ଯୋଉ ସମ୍ମାନଟା ଯାଇଛି, ସେମାନେ ଆସିକି ତାଙ୍କର ମ୍ୟୁଚୁଆଲ କରନ୍ତୁ, ତାଙ୍କର ଭୁଲଟାକୁ ସେମାନେ ସ୍ୱୀକାର କରନ୍ତୁ।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।